ସାରା ଓଡ଼ିଶାର ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଗତକାଲିର ଅସୁସ୍ଥତା ସତ୍ତ୍ୱେ ମଧ୍ୟ କିଛି ଅନେକ ଆବଶ୍ୟକତାକୁ ଲକ୍ଷ୍ୟ କରି ଏଇ ଭିଡ଼ିଓ ବନାଉଛି, ଉପସ୍ଥାପିତ କରୁଛି ସାରା ଓଡ଼ିଶା ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ପଠାଇବା ପାଇଁ। ଏ ଭିଡ଼ିଓରେ ଆମେ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ସହିତ କେତୋଟି ପ୍ରସ୍ତାବ, ମତାମତ ଏବଂ ନିବେଦନକୁ ବିଶେଷ ବାର୍ତ୍ତା ଆକାରରେ ରଖିବାକୁ ଯାଉଛି। ପ୍ରଥମେ ସ୍ୱାସ୍ଥ୍ୟ ସମସ୍ୟାକୁ ନିଶ୍ଚିତ ଉପସ୍ଥାପିତ କରିବି, ତାକୁ ପଛକୁ ରଖିବି ଆଉ ଆଗ ଆଗ ଗୋଟେ ଦୁଇଟି ବିଷୟ ଜରୁର ରଖିବା ପାଇଁ ଚାହୁଁଛି। ପ୍ରଥମତଃ କଳାହାଣ୍ଡିର ଭାଇ 620 ଟଙ୍କା ରାଲିର ଶେଷ ଦିନରେ ଜଣେ ଭଉଣୀକୁ ଦେଇକି ଅନଶନ କରିବାକୁ ଯାଇଥିଲେ। ସେ ଫେରିଲେ କି ନାହିଁ ଜଣା ନାହିଁ, କିନ୍ତୁ ସେ ଭଉଣୀ ଆମକୁ ଦେଇଥିଲେ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲୁ, ସେ ଆଉ ଆସିଲେ ନାହିଁ। 15 ତାରିଖରୁ ଦେଇଥିଲେ, 16 ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଏ ପଇସାକୁ ତାଙ୍କୁ ଫେରେଇ ପାରିନାହୁଁ। ମୁଁ ଜାଣିନି ତାଙ୍କର ନାଁ। ଯେଉଁ ଭଉଣୀ ଦେଇଥିଲେ, ନୀଳ ଫିକା ନୀଳ ଶାଢ଼ୀ ପିନ୍ଧିଥିଲେ, ତାଙ୍କ ନାଁ ମଧ୍ୟ ଜାଣିନାହିଁ। ଯେତେବେଳେ ବର୍ଷା ହେଉଥିଲା, ସେ ଭଉଣୀ ସେଇ ପାଲ ତଳେ ସବା ଆଗରେ ଥାଇକି ଯେତେବେଳେ ପ୍ରଚଣ୍ଡ ଭାବରେ ଆମେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ଆଗରେ ବି ସେ ବହୁତ ଆଗରେ ଥିଲେ। ତାଙ୍କୁ ମନେ ପକାଇ ଦେଉଛି, ସେ ଟିକେ ଏଇ ଗ୍ରୁପରେ ଦେଖିକି କହିଦେବେ କିଏ ସେ ଭାଇ, ତାଙ୍କ ନାଁ ନମ୍ବର ଦେବେ, ଯୋଗାଯୋଗ କରିବେ, ସଠିକ ପ୍ରମାଣ ସହିତ ଏ 620 ଟଙ୍କା ସେ ନେଇପାରିବେ। ଅଫିସରେ ଦେଖିଲି ଆଜି ସକାଳୁ ଏଇ ଚଷମାଟା କାହାର ରହିଯାଇଛି। 10, 15, 20 ଜଣ ଯିବା ଆସିବା କରୁଥିଲେ। ଏଇ ଚଷମାଟା ଯାହାର ହେଇଥିବ, ଯଦି ଗାଁ ସାଥୀ ଭାଇ ଭଉଣୀଙ୍କର ହେଇଥିବ, ସେ ନିଶ୍ଚିତ ଭାବରେ ପ୍ରମାଣ ଦେଇକି ବା ଫୋନ୍ ଫାନ୍ କରିକି ନେଇଯିବେ। ଜୟ। ଅଫିସରେ ଦେଖିଲି ଏଇ ଆମର ହେଲମେଟଟା ରହିଯାଇଛି, ଆଜି ସକାଳୁ ନଜର ପଡ଼ିଲା। ଯଦି କାହାର ହେଇଥିବ ଗାଁ ସାଥୀ ଭାଇ ଭଉଣୀଙ୍କର, ସେ ମଧ୍ୟ ପ୍ରମାଣ ଦେଇକି ନେଇଯିବା ପାଇଁ ବା କହିକି ନେଇଯିବା ପାଇଁ କହୁଛି। ଏ ପ୍ରସଙ୍ଗଟି ସରିଲା। ଏବେ ଆସିଲା ଯେଉଁ ସବୁ ଗ୍ରୁପ ଚାଲିଛି, ବିଶେଷ କରି ଗାଁ ସାଥୀ ସଂଗ୍ରାମୀ ମଞ୍ଚ ଆଉ ଗାଁ ସାଥୀ ସଂଘ ଓଡ଼ିଶା, ଏଇ ଦୁଇଟି ଗ୍ରୁପରେ ଯାହା ଚାଲିଛି ସେ ବିଷୟକୁ ମୁଁ ଶେଷକୁ ଯିବି। କିନ୍ତୁ ଗ୍ରୁପରେ କ'ଣ ବର୍ତ୍ତମାନ ମେସେଜ ହେବା ଉଚିତ, କେଉଁ ବିଷୟରେ ଆଲୋଚନା ହେବା ଉଚିତ, ସେ ସମ୍ପର୍କରେ ପ୍ରଥମେ ମତବ୍ୟକ୍ତ କରୁଛି। ସବୁ ଗ୍ରୁପ ଯେଉଁଠି ଓପନ୍ ଅଛି ସମସ୍ତଙ୍କ ପାଇଁ ଦୁଇଟି ପ୍ରମୁଖ ଆବଶ୍ୟକତା ଅଛି। ପ୍ରଥମ ଆବଶ୍ୟକତା ହେଲା ଏଇ ଯେଉଁ ଚିଠି 666 668 16 ମାର୍ଚ୍ଚରେ କରାଗଲା। ଏଥିରେ 15,534କୁ ଦୁଇବାର ପ୍ରଥମ ଏବଂ ଶେଷରେ ମିନ୍ କରାଗଲା ବା ଲେଖାଗଲା ତାକୁ ମାନିବା ପାଇଁ। ଏବଂ ଏଇ ଚିଠିରେ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଆଉ ଅଲ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଲେ ଏସ୍ କେ ଲୋହାନୀ ସାର୍ ଯେ ତୁରନ୍ତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆଉ ଅଲ୍ ଏଜେନ୍ସି ଏବଂ ଅଲ୍ ବିଡ଼ିଓ, ଜିପି ଆଉ ପଞ୍ଚାୟତ ସେୟାର ସବୁଠି ମେଟ୍ ମାନଙ୍କୁ କାମ ଦେଇକି 10 ଦିନ ମିନିମମ୍ ମାସକୁ ଦେବା ପାଇଁ। ଇଏ ଚିଠି ଏବଂ 15,534 ଚିଠିକୁ ଏବଂ ଯେଉଁଟା 2940 ଚିଠି ଆମ ଅରିନ୍ଦମ ଡାକୁଆଙ୍କର 11/2/2021 ଥିଲା ଅଲ୍ ଲାଇନ୍ ଡିପାର୍ଟମେଣ୍ଟକୁ ଏବଂ ଚିଠି ଥିଲା ମେଟ୍ ମାନଙ୍କୁ ଏନଗେଜ୍ କରିବା ପାଇଁ, 11ଟା ବିଭାଗର ଡାଇରେକ୍ଟରଙ୍କୁ ମଧ୍ୟ କ୍ଲିୟର କରିଥିଲେ ମାନିବା ପାଇଁ। ଏ ତିନୋଟି ଚିଠି ବିଶେଷ କରି କିଭଳି ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ କେଉଁ ବ୍ଲକରେ କେଉଁ ଜିଲ୍ଲାରେ କେମିତି ମିଟିଂ ହେବ, ସେ ମିଟିଂ କେବେ ହେବ ଏବଂ ମିଟିଂ ପରେ ପରେ କେମିତି କଲେକ୍ଟର, ସିଡିଓ କମ୍ ଇଓ ମାନେ ପିଡିଡିଆରଡିଏ ଏବଂ ବିଡ଼ିଓ ମାନଙ୍କୁ ଭେଟିବେ, ସେ ସମ୍ପର୍କରେ ଗ୍ରୁପରେ ଡିସ୍କସନ୍ ହେଲେ ଭଲ। କେଉଁ ଦିନ କେଉଁ ବ୍ଲକରେ କେଉଁ ଜିଲ୍ଲାରେ କେଉଁ ଡେଟ୍ରେ ହେବ, କେମିତି ହେବ, କେତେ ସଂଖ୍ୟାରେ ହେବ, ଏବଂ କେମିତି ବସିବା, କ'ଣ କେମିତି ଭେଟିବା, ୟା ଉପରେ ସେ ମିଟିଂ ପାଇଁ ଜୋରଦାର ଡିସ୍କସନ୍ ହେବା ଉଚିତ। ଆମ ବ୍ଲକରେ ଏଇ ଦିନ ହେଲା, ଆମ ଜିଲ୍ଲାରେ ଏଇ ଦିନ ହେଉଛି, ତୁମ ଜିଲ୍ଲାରେ କେଉଁ ଦିନ, ଏ ବାବଦରେ ଡିସ୍କସନ୍ଟା ଜରୁର। ସେଇ ଯେଉଁ ମିଟିଂ ହେବ, ସେ ମିଟିଂରେ ଯେଉଁ ଶପଥ ଆମେ ନେଇଥିଲେ, ସରକାର ଦରମା ପ୍ରୋତ୍ସାହନ ନ କଲେ ଆମେ ନିଶ୍ଚିତ ତାକୁ ଉଚିତ ଶିକ୍ଷା ଦେବା, ସେ ସମ୍ପର୍କରେ ସେଇ ମିଟିଂରେ ଶପଥ, ପ୍ରତିଜ୍ଞା, ମହାପ୍ରସାଦ ଛୁଆଁ ବା ସେଇଭଳି କିଛି ପ୍ରତିଜ୍ଞାବଦ୍ଧ କାର୍ଯ୍ୟକ୍ରମ ସେ ମିଟିଂରେ ହେବା ଉଚିତ। ତାର ସାରାଂଶକୁ ଯେତିକି ଲେଖି ହେବ ସେସବୁକୁ ଆଣିକି ଗ୍ରୁପରେ ପକାଇବା ଉଚିତ। ଏଇ ଦୁଇଟା ବିଷୟ ବେଶୀ କିଛି ଡିସ୍କସନ୍ ହେବା ଦରକାର। କିନ୍ତୁ ବିଶେଷ କରି ସେଇ ଯେଉଁ ଦୁଇ ଗ୍ରୁପରେ, ଗାଁ ସାଥୀ ସଂଘ ଓଡ଼ିଶା ଆଉ ଗାଁ ସାଥୀ ସଂଗ୍ରାମୀ ମଞ୍ଚ ଗ୍ରୁପରେ ଯାହା ଯାହା ଡିସ୍କସନ୍ ହେଉଛି, ପ୍ରସଙ୍ଗ ବିହୀନ, ପ୍ରସଙ୍ଗ ଆବଶ୍ୟକତା ବାହାରେ, ତାକୁ ନ କହିଲେ ଭଲ। ମୁଁ ସେଇ ପ୍ରସଙ୍ଗକୁ ଶେଷ ଏଇ ଭିଡ଼ିଓରେ ଶେଷ ପାର୍ଟରେ ଯିବି। ବାକି ଏଠି କହି ରଖେ, ମୁଁ ଅସୁସ୍ଥ ହବା କାଲି ସକାଳୁ ବିଶେଷ ଅସୁସ୍ଥ ହେଲି। 19 ତାରିଖ ସକାଳ 7:30ରେ ବିଶେଷ ଅସୁସ୍ଥ ହେଲି। ତା ପୂର୍ବରୁ କିଛି ଭିଡ଼ିଓ ବନେଇକି ରଖିଛି, ଯୋଉଟା ୟା ପରେ ପରେ ଆଜି ସନ୍ଧ୍ୟା ବା କାଲି ସକାଳ ବା କାଲି ସନ୍ଧ୍ୟାରେ କିଛି ଭିଡ଼ିଓ ଯିବ, ଯୋଉଥିରେ ସରକାରଙ୍କ ସାଙ୍ଗରେ 16 ତାରିଖ ଆଲୋଚନାର ବିଶେଷ ପ୍ରସଙ୍ଗ ଅଛି, ଯୋଉଥିରେ ଆଗାମୀ କାର୍ଯ୍ୟକ୍ରମ ପାଇଁ କିଛି ପ୍ରସ୍ତାବ ଆଉ ନିବେଦନ ଅଛି। ଅଲଗା ଅଲଗା ଭିଡ଼ିଓ ହେଇଛି, ଯିବ। ସେତେବେଳେ ଭାବିବେ ନାହିଁ ଯେ ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ବି ଏ ଭିଡ଼ିଓ କେମିତି ଏତେ ସ୍ପଷ୍ଟତା ସହ ବନାଯାଇ ପାରୁଛି। ଯଦି ସମାଲୋଚକ ନିନ୍ଦୁକମାନଙ୍କ ପାଇଁ ଏଇଟା ମୁଁ ରଖିଲି ଇତ୍ୟାଦି କଥା। ବାକି ଆସିଲା ତୃତୀୟ ପ୍ରସଙ୍ଗ, ଯୋଉଟା ସ୍ୱାସ୍ଥ୍ୟ। ମୁଁ ଏଠି କହି ରଖେ, ଗତକାଲି ସକାଳ 7ଟା 7:30 ବେଳକୁ ସମ୍ପୂର୍ଣ୍ଣ ଭାବରେ ଚତୁର୍ଦିଗ ଅନ୍ଧାର ଦେଖାଗଲା ଏବଂ କିଛି ମୁଁ ଜାଣିପାରିଲି ନାହିଁ। ଯେଉଁ ଟେମ୍ପୁଟି ଆମକୁ ବାରମ୍ବାର ନିଏ, ମାନନୀୟ ଜଗଦୀଶ ଭାଇ ଟେମ୍ପୁ ଚାଳକ, ସେ ଆସିକି ମୋତେ କର କ୍ଲିନିକକୁ ନେଲେ। କର କ୍ଲିନିକରେ ପହଞ୍ଚିବା ପରେ ଗୁଡ଼ାଏ ଫୋନ୍ ଆସିଲା ଅନ୍ୟାନ୍ୟ କାରଣ ପାଇଁ। ମୁଁ ଫୋନ୍ ଆଟେଣ୍ଡ ନ କରିବା କାରଣରୁ ମୋର ସହଧର୍ମିଣୀଙ୍କୁ କହିଲି, ଏଇଟା ସବୁ ଗ୍ରୁପରେ ଯେତେଟା ପାରୁଛୁ ପକେଇଦେ। ମୋ ଫଟୋଟା ସେ ପକେଇଦେଲା, ପଦେ ଲେଖିଦେଲା। ତାପରେ ଯାହା ଯାହା ଘଟିଲା ଗ୍ରୁପରେ, ସେଟା ମୁଁ ସନ୍ଧ୍ୟାରେ ରାତି 8ଟା ପରେ ଦେଖିଲି କ୍ଲିୟର। ମୁଁ ସେ ବିଷୟକୁ ଯିବି, କିନ୍ତୁ ମଧ୍ୟାହ୍ନରେ କିଛି କଲ୍ ଆସିଲା, ମୁଁ ଉଠେଇଦେଲି, ଟିକେ ଭଲ ଲାଗିଲା ବୋଲି। ସେ ପଚାରିଲେ, ପ୍ରକୃତରେ ଏ ଫଟୋ ତମର କି? ତମେ କ'ଣ ପ୍ରକୃତରେ ସୁସ୍ଥ ଅସୁସ୍ଥ ହେଇଛ? ମାନେ ସନ୍ଦେହ ଥିଲା। ମୁଁ ସେ ସନ୍ଦେହକୁ କ୍ଲିୟର କରିବା ପାଇଁ ମୁଁ କ୍ଲିୟର କରିଦିଏ। ଏଇ ହେଉଛି କର କ୍ଲିନିକର ଯେଉଁ କାଜୁଆଲିଟିରେ ଆଡ଼ମିସନର ଇଏ ମାନେ ଫାଇଲ୍। ଏଇ ଫାଇଲ୍ ଭିତରେ ଯେଉଁ ଅଛି ଆପଣଙ୍କର କ'ଣ ଏଇଟା ଆଡ଼ମିସନ୍ ଏଇଟା, ତାକୁ ମଧ୍ୟ ମୁଁ ଏଇ ଗ୍ରୁପରେ ଫଟୋ ସହ ପଠେଇଦେବି। ଯେଉଁ ଗ୍ରୁପ ଆପଣ ଦେଖିବେ, ଫଟୋ ସହ ପଠେଇଦେବି। ତାପରେ ସନ୍ଧ୍ୟା ବେଳକୁ ଯେତେବେଳେ ରିପୋର୍ଟ କ୍ଲିୟର ହେଇଗଲା ଯେ ପରିସ୍ରାରେ ଯେଉଁ ପାଣି ପିଇବା ଏବଂ ଖାଇବା ଖାଦ୍ୟ ଅଭାବ, ଖାଦ୍ୟ ନ ଖାଇବା କାରଣରୁ ଯେଉଁଟା ଅପରେସନ୍ ପରେ ପରେ ଯେଉଁଟା ପ୍ରଭାବ ପଡ଼ିଥିଲା, ସେ ପ୍ରଭାବଟା ପରିସ୍ରା ରକ୍ତ ପଡ଼ୁଥିଲା ଆଉ ହଳଦିଆ ହେଉଥିଲା। ସେଇଟା ଚିହ୍ନଟ ହେଲା ଦିନ 4ଟା 5ଟା 6ଟା ବେଳକୁ। ତାପରେ ୟୁରୋ କିଡନୀ କେୟାର ଆପୋଲୋ ହସ୍ପିଟାଲର ଡାକ୍ତର ବିଶ୍ୱଜିତ ନନ୍ଦ ଯିଏ ମୋତେ ଅପରେସନ୍ କରିଥିଲେ, ତାଙ୍କ କ୍ଲିନିକରେ 2-3 ଘଣ୍ଟା ଚିକିତ୍ସିତ ହେଲି ଏବଂ ଇଏ ତାର ପ୍ରେସକ୍ରିପସନ୍ ଫଟୋ। ତେଣୁ ଏଠି କହି ରଖେ ଯେ ସ୍ୱାସ୍ଥ୍ୟକୁ ନେଇକି ଏଇଥିପାଇଁ ଚିନ୍ତା ବ୍ୟକ୍ତ ହେଉଛି ଯେ ପ୍ରତି ମୁହୂର୍ତ୍ତରେ କିଛି କାର୍ଯ୍ୟକ୍ରମ ପିଲା ଆଶା କରୁଛନ୍ତି, କିଛି ଜାଣିବା ପାଇଁ ଆଶା କରୁଛନ୍ତି। ଶହ ଶହ ଫୋନ୍ ଆସୁଛି, ଉଠେଇବା ସମ୍ଭବ ହେଉନି। ଏବେ ବି 10 ଦିନ ଯେଉଁ ଅଖିଆ ଅପିଆର କାର୍ଯ୍ୟକ୍ରମ ପରେ କଫ, ଶୁଖିଲା କଫ ଏତେ ଜମିଛି ଯେ କଥା ହେବା କଷ୍ଟକର ହେଉଛି। ଗତକାଲି ଠାରୁ ଟାଣି ହେଇ କଥା ହେବାକୁ ପଡ଼ୁଛି। ଏସବୁ ସମୟରେ ମୁଁ ରାତି 8ଟା ବେଳେ ଯେଉଁ ଗ୍ରୁପରେ ଯାହା ଦେଖିଲି, ନିଶ୍ଚିତ ଭାବରେ ଜଣେ ଦୁଃଖ ପ୍ରକାଶ କରିବ। ତା ଆଗରୁ ତ 16 ତାରିଖରୁ ଚାଲିଥିଲା, କିନ୍ତୁ କାଲି ଟିକେ ବେଶୀ ହେଇଛି। କିଛି ହାତ ଗଣତି 10-15ଟା ଶୁଭେଚ୍ଛା ଆସିଛି। ଆଉ ସେ ଶୁଭେଚ୍ଛାକୁ ନେଇକି କେହି କେହି ମତବ୍ୟକ୍ତ କରିଛନ୍ତି ଯେ ପର୍ସନାଲ ହ୍ୱାଟ୍ସଆପରେ ଶୁଭେଚ୍ଛା ଜଣାଅ। ଦୁଃଖର କଥା, ଯଦି ପର୍ସନାଲ ହ୍ୱାଟ୍ସଆପରେ ଶୁଭେଚ୍ଛା ଜଣାଇବେ, ଅନେକ ବି ପର୍ସନାଲ ହ୍ୱାଟ୍ସଆପରେ ଶୁଭେଚ୍ଛା ଜଣାଇଲେ ଭଲ କଥା। ମୁଁ ଖାଲି କହି ରଖେ, ଗୋଟିଏ ପେପରରେ ଗୋଟିଏ ନ୍ୟୁଜ୍ ବାହାରିଲା ଏବଂ ତାକୁ ଲାଲ ଗାର ମଡ଼େଇକି ଲକ୍ଷ୍ମୀଧର ବିଶ୍ୱାଳ ବୋଲି ଯିଏ ଗ୍ରୁପରେ ପୋଷ୍ଟ କଲେ, ଯେଉଁମାନେ ଲେଖୁଛ ଯେ ପର୍ସନାଲ ହ୍ୱାଟ୍ସଆପରେ ଶୁଭେଚ୍ଛା ଜଣାଅ, ଯେତେବେଳେ ସେ ମିଥ୍ୟା, ମୁଁ ନୁହେଁ ସେ ବ୍ୟକ୍ତି, ଯଦି ସେ ବ୍ୟକ୍ତି ଛାଡ଼ିବା ପୂର୍ବରୁ ମୋତେ ପଚାରିଥାନ୍ତେ, ତାହେଲେ ଗ୍ରୁପରେ ପଠାଇବାକୁ ପଡ଼ିନଥାନ୍ତା। ତେଣୁ ଯେଉଁ ବିଷମଞ୍ଜି ସେ ବୁଣିଦେଲେ ସାରା ଓଡ଼ିଶାରେ, ସେଥିପାଇଁ ମୁଁ ଯେଉଁ ଟେନସନ୍ ନେଲି, ଯେଉଁ ଚିନ୍ତା ବ୍ୟକ୍ତ କଲି, ଯେଉଁ ଆଘାତ ପାଇଲି, ଯେଉଁମାନେ ଲେଖୁଛ ଶୁଭେଚ୍ଛାଟା ଜଣା ବ୍ୟକ୍ତିଗତ ହ୍ୱାଟ୍ସଆପ୍ରେ, ସେମାନେ ତ ପ୍ରଥମରୁ କହିପାରିଥାନ୍ତ, ଭାଇ ତାଙ୍କୁ ପଚାରିଲନି ସତ କି ମିଛ। ତାକୁ ନ କରି ଯେଉଁ ଶହ ଶହ ଗ୍ରୁପରେ ଛାଡ଼ିବା ପାଇଁ ସୁଯୋଗ ଦେଲ, ସେଇଟା କ'ଣ ଗର୍ହିତ ଅପରାଧ ନୁହେଁ କି? ତାକୁ ନେଇକି ମୁଁ ସ୍ପଷ୍ଟୀକରଣ ଦେଲି ସକାଳ 8ଟା, 8:30, 9ଟା ବେଳେ। ତାପରେ ବି ମୋ ଫୋନ୍, ମୋର ଭିଡ଼ିଓକୁ ଡିଲିଟ୍ କରାଗଲା। ଅଜୟ ଡିଲିଟ୍ କଲେ, ମୁଁ ଦେଖିଛି। ଏବଂ ମୋର ଲେଖା ସତ୍ତ୍ୱେ ମଧ୍ୟ ତାପରେ ବି ସେ ଫଟୋ ଛଡ଼ାଗଲା, ସେ ଯେଉଁ ନ୍ୟୁଜ୍ କଟିଂ ଫଟୋ, ଏବଂ ସମାଲୋଚନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଲା। ସାରା ଓଡ଼ିଶାରେ ବୁଲିଥିବା କାରଣରୁ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆଜି ସକାଳେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ବିଭୂତି ଭାଇ, ମୁଁ ବାଇ ନେମ୍ କହୁଛି, ସେ ନମ୍ବର ବି ଆପଣଙ୍କ ଆଗରେ ମୁଁ ରଖିଦେବି, 83 ନମ୍ବର, 83 ନମ୍ବର, ମୁଁ ସେଟା କେଉଁଠି ରଖିଲି, 83 ନମ୍ବର। ସେ ପୁଣି ଆଜି ବି ଲେଖୁଛନ୍ତି ଯେ ପ୍ରଭୁ ଟିକେ ତାଙ୍କୁ ଭଲ କରିଦିଅ, ଇଲେକ୍ସନରେ ବୁଲିବେ, ପଇସା କଲେକ୍ସନ କରିବେ, ଆଉ ସେ ନୂଆ ଦାୟିତ୍ୱ ପାଇଛନ୍ତି। ଆଜି ବି 19 ତାରିଖ। ତା ମାନେ ଯୋଉଟା ସବୁ ପ୍ରଚାର ପ୍ରସାର ହେଇଗଲା, ସେ ସମସ୍ତଙ୍କ ପାଖରେ ପୁଣି ସଠିକ ବାର୍ତ୍ତାଟା ପହଞ୍ଚି ନାହିଁ। ତେଣୁ ଯିଏ ଏଭଳି କଲା ଗ୍ରୁପରେ ବାରମ୍ବାର ବାରମ୍ବାର, ତାଙ୍କୁ ତ କାହିଁ ଆପଣମାନେ ଯେଉଁମାନେ ଲେଖୁଛ ମେଡିକାଲ ସ୍ୱାସ୍ଥ୍ୟ ବାର୍ତ୍ତାଟା, ଶୁଭେଚ୍ଛାଟା ବ୍ୟକ୍ତିଗତ ହ୍ୱାଟ୍ସଆପରେ ଜଣାଅ, ତାଙ୍କୁ ତ ତାଗିଦ କରିପାରିଥାନ୍ତ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ଉଦ୍ଦେଶ୍ୟମୂଳକ ଭାବରେ କେତେ ଜଣ ଭାଇ ବା କେତେ ଜଣ ଭଉଣୀ ଟେନସନ୍ ବା ମୋତେ ବ୍ୟତିବ୍ୟସ୍ତ କରିବା ପାଇଁ ଚାହୁଁଛ। ଏପରି ସ୍ଥଳେ ଆଉ ଗୋଟିଏ କଥା କହିଦେଲେ କ୍ଲିଅର ହେବ। ସେଇ ଗାଁ ସାଥୀ ସଂଗ୍ରାମୀ ମଞ୍ଚ ଏବଂ ଗାଁ ସାଥୀ ସଂଘ ଗ୍ରୁପରେ ବାରମ୍ବାର ମୋତେ ଆଡମିନ୍ରୁ କଟାଯାଉଛି। କିଏ କାଟୁଛି ମୁଁ ଜାଣିନି, କିଏ କାଟୁଛି, କାହିଁକି କାଟୁଛି, ତାକୁ ତ ତଳେ ଲେଖିଦେବା କଥା। କିଏ କାଟୁଛ, କାହିଁକି କାଟୁଛ, ତାକୁ ତ କାରଣ ଦେବା କଥା। ପୁଣି ଅନ୍ୟ କାହାକୁ ଯୋଡ଼ିବାକୁ ପଡୁଛି। ତେଣୁ ଏଇଠି ମୁଁ କହି ରଖେ,
ତାକୁ ରିମୁଭ୍ କହନ୍ତି, ବାହାର କରିଦେବା,
ରିମୁଭ୍ କରୁଛ। ଏ କଥାକୁ ମୁଁ କହି ରଖେ ଯେ ତମମାନେ ଯେଉଁମାନଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି, ସେଇ ମନ୍ଦ ଉଦ୍ଦେଶ୍ୟଧାରୀ ହାତ ଗଣତି ଗାଁ ସାଥୀ ମେଟ୍ଙ୍କୁ ସାମ୍ନା କରିବା ପାଇଁ ତମେ ଜାଣିବା ଦରକାର ଯେ ଆହୁରି 800 700 ସେଇ ଗ୍ରୁପରେ ଅଛନ୍ତି ଯିଏ ବୁଝିଛନ୍ତି ସତ କ'ଣ ମିଛ କ'ଣ। ମୁଁ ସେଇ ବୁଝିଥିବା ଭାଇ ଭଉଣୀମାନଙ୍କୁ ଏଇ ତଣ୍ଟି ଖୋଲୁ ନଥିଲା ବେଳେ ବି, ଯେହେତୁ ଅଯଥା ଟେନସନ୍ ସେ ଗ୍ରୁପରେ ଦିଆଯାଉଛି, ମୁଁ ଗୋଟିଏ ରିକ୍ୱେଷ୍ଟ କରିପାରିବି। ସେ ରିକ୍ୱେଷ୍ଟ ହେଲା, ସେଇମାନଙ୍କୁ ଯେଉଁମାନେ ପଛରେ ରହିକି କେତେବେଳେ ନିଜେ ଆଗକୁ ଆସୁଛନ୍ତି, କେତେବେଳେ ଅନ୍ୟ ଦ୍ୱାରା ଅଯଥା ଟେନସନ୍ ଦେଉଛନ୍ତି ଗ୍ରୁପରେ, ସେମାନଙ୍କୁ ପ୍ରତିବାଦର ସ୍ୱର, କାଉଣ୍ଟରର ସ୍ୱର, ସଠିକ କାଉଣ୍ଟର କରାଯାଉ, କରିବା ଉଚିତ, କରିବା ଉଚିତ। ଏ କଥା ମୁଁ କହିଥିଲି। ବାକି ଏଇ ଗ୍ରୁପ ବାବଦରେ ମୁଁ ଖାଲି ଗୋଟିଏ କଥା କହିବି ଯେ ବର୍ତ୍ତମାନ ଗ୍ରୁପର ଆବଶ୍ୟକତା କ'ଣ, ଗ୍ରୁପରେ କ'ଣ ଲେଖାଯିବା ଦରକାର। ଦୁଇଟି କଥା ଲେଖାଯିବା ଦରକାର। ପ୍ରଥମ କଥା ହେଲା ଯେ ଯୋଉ ଚିଠି ତିନିଟା ଗଲା, ସେ ଚିଠି ବା ଦିଟା, ଗୋଟେ ଯାଇଛି ଆଉ ତାକୁ ମେନସନ କରାହେଇଛି 15,534, ଆଉ 2940ର ଯୋଉ ଚିଠି କଥା କହିଲି, ତାକୁ ନେଇକି କେମିତି ମିଟିଂ କରାଯିବ, ଜିଲ୍ଲା ବ୍ଲକରେ କେମିତି ତାକୁ କାର୍ଯ୍ୟକାରୀ କରାଯିବ। ଯେହେତୁ NREGS, MGNREG ଗୋଟେ ଆକ୍ଟ ଯୋଉଟା ଡିପିଆର ହେଇକି ରହିଛି, ସେ କାମ ବନ୍ଦ ହବନି, ଇଲେକ୍ସନ କୋଡ କଣ୍ଡକ୍ଟ ଭିତରେ ବି ଚାଲିବ। କେମିତି ପଇସା ପାଇନାହାନ୍ତି ହଜାର ହଜାର ଲକ୍ଷ, ଶହ ଶହ ହଜାର ହଜାର ଗାଁ ସାଥୀ, ଏବେ ଏବେ କିଛି ପଇସା ଆସିଥିଲା, ଡଙ୍ଗଲ ଲଗେଇକି ନେଇଗଲେ, ବହୁତ ପଇସା ମିଳିନି, ସେଇଟା କେମିତି ମିଳିବ? କାରଣ ଏ ଚିଠିରେ ବି ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଜୋରଦାର ନିର୍ଦ୍ଦେଶନାମା ଯାଇଛି ଏସ୍ କେ ଲୋହାନୀ ସାର୍ଙ୍କର। ସେ ପଇସା କେମିତି ପାଇବେ, କେମିତି କାର୍ଯ୍ୟକାରୀ ହେବ, ଚିଠି ମାସକୁ 10 ଦିନ, ବର୍ଷକୁ 100 ଦିନ ନିଶ୍ଚୟ ପାଇବେ। କେମିତି ସବୁ ଲାଇନ୍ ଡିପାର୍ଟମେଣ୍ଟରେ କାମ ପାଇବେ, ଅଲ୍ ଏଜେନ୍ସି କେମିତି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କାର୍ଯ୍ୟକାରୀ କରିବେ, ସେଥିପାଇଁ ଏ ଗ୍ରୁପର ଲେଖା ଲେଖି, କୋଉଠି କେତେବେଳେ ମିଟିଂ, କ'ଣ ସେ ମିଟିଂ ହେଲା, ତାର ଆବଶ୍ୟକତା ଅଛି। ଠିକ୍ ସେମିତି କିଭଳି ଭାବରେ ଯେଉଁ ଶପଥ ନେଇଥିଲେ 29 ଜାନୁଆରୀରେ ସାମ୍ବାଦିକ ଭବନରେ ଯେ ସରକାର ଯଦି ଦରମା ପ୍ରୋତ୍ସାହନ ନ କରେ ଆମେ ତାକୁ ଜବାବ ଦେବା, ଏ ଦୁଇଟା ବିଷୟରେ ବିଶେଷ ଗୁରୁତ୍ୱ ଦେବା ଉଚିତ ବୋଲି ମୁଁ ଦୁଇଥର କହିଲି। ବାକି ଏବେ ଆସିବା ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା। ଭାଇ ଓ ଭଉଣୀମାନେ, ଯେ ସ୍ୱାସ୍ଥ୍ୟ ଏଇଥିପାଇଁ ଖରାପ ହେଲା ଯେ ସଂଗଠନ ପାଇଁ ସ୍ୱାସ୍ଥ୍ୟ ଖରାପ ହେଲା। ଯିଏ କହୁଛନ୍ତି ବ୍ୟକ୍ତିଗତ ଶୁଭେଚ୍ଛା ଜଣାଅ, ବ୍ୟକ୍ତିଗତ ହ୍ୱାଟ୍ସଆପରେ ଜଣାଅ, ସେମାନେ ଜାଣିବା ଦରକାର ଯେ ଗୋଟେ ବ୍ୟକ୍ତି ସଂଗଠନ ପାଇଁ ହିଁ ସ୍ୱାସ୍ଥ୍ୟ ଖରାପ ହେଇଛି। ସକାଳୁ ପୁଣି ରାତି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅଖିଆ ଅପିଆ କାର୍ଯ୍ୟକ୍ରମ 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା ଚାଲିଲା, ତାର କାରଣରୁ ସ୍ୱାସ୍ଥ୍ୟ ଖରାପ ହେଇଛି। ସ୍ୱାସ୍ଥ୍ୟ ସହିତ ମନର ଜୋଶ ଆଉ ଶରୀରର ସ୍ୱାସ୍ଥ୍ୟ ସହିତ ଗୋଟେ ସମ୍ପର୍କ ଥାଏ। ଯେତେବେଳେ କିଛି ଗୋଟେ ଗୁରୁ ଦାୟିତ୍ୱ ମୁଣ୍ଡ ଉପରେ ଥାଏ, ସେତେବେଳେ ଯେତେ ଯାହା ସ୍ୱାସ୍ଥ୍ୟ ଆସିଲେ ମଧ୍ୟ ତାକୁ ମୁଣ୍ଡ ନଇବାକୁ ପଡ଼େ ନାହିଁ, ଯିଏ ସେତିକି ଜୋଶରେ ଥାଏ। ତାର ସବୁଠୁ ବଡ଼ ଉଦାହରଣ ହେଲା, 16 ତାରିଖ ଦିନ ଆନ୍ଦୋଳନ ସରିଲା, 16ରେ ବି ଚିଠି ହେଲା। 14 ତାରିଖ ଦିନ ଅପରାହ୍ନରେ ପ୍ରଥମ କରି 7ରୁ 14, 8 ଦିନ ଖଟିଲା ପରେ ଡିସେଣ୍ଟ୍ରି ହେଲା ଏବଂ ପ୍ୟାଣ୍ଟରେ ମଧ୍ୟ ଲୁଜ୍ ମୋସନ, ପତଳା ଝାଡ଼ା ହେଇଗଲା। ମୁଁ ଅଫିସକୁ ଆସିଲି ଏବଂ ଅଫିସରେ ଲାଟ୍ରିନ୍ ଗଲି ବାହାରିଲି, ଗଲି ବାହାରିଲି, ତିନି ଥର ଏପରି ହେଲା ପରେ ବିବେକାନନ୍ଦ ଭାଇ ଫୋନ୍ କଲେ ଯେ ଏସିପି ଜୋନ୍ 1 ଶୁଭନାରାୟଣ ମୁଦୁଲି ସାର୍ ଡାକୁଛନ୍ତି, ତୁରନ୍ତ ଆସନ୍ତୁ। ମନ ସେଇଠି ବ୍ରେକ୍ ମାରିଦେଲା, ଶରୀର ସେଇଠି କଣ୍ଟ୍ରୋଲ ହେଇଗଲା, ତୁରନ୍ତ ପୁଣି ଦୌଡ଼ିଗଲି ଏବଂ ସେଇଠୁ ଝାଡ଼ା ବନ୍ଦ ହେଇଗଲା।
ମେଡିସିନ ଖାଇ
ମେଡିସିନ ଖାଇକି ଗଲି, କିନ୍ତୁ ବନ୍ଦ ହେଇଗଲା। ଇଏ ହେଉଛି ଦାୟିତ୍ୱ, ମୁଣ୍ଡ ଉପରେ ଥିବା ଗୁରୁ ଦାୟିତ୍ୱର ଜୋଶ ଆଉ ଶରୀର ସହିତ, ଶରୀରର ସ୍ୱାସ୍ଥ୍ୟ ସହିତ ସମ୍ପର୍କ। ଠିକ ସେମିତି 10-11 ଦିନ ଗଲା ପରେ 16 ତାରିଖ ଯେଉଁ ସ୍ୱାସ୍ଥ୍ୟ ଧୀରେ ଧୀରେ ଅବନତି ହେଲା, 19ରେ ଯେଉଁଟା ଖରାପ ହେଲା, ସକାଳୁ ଚତୁର୍ଦିଗ ଦେଖାଗଲା ନାହିଁ। ଏଟା ଗୁରୁ ଦାୟିତ୍ୱ ନେଇଥିବା ମନର ବୁଦ୍ଧିର ବିଚାର ଆଉ ଶରୀରର ସ୍ୱାସ୍ଥ୍ୟ ସହିତ ଇଏ ହେଉଛି ସମ୍ପର୍କ ବାହାରିଲା। କାଲି ପ୍ରଥମେ କର କ୍ଲିନିକରେ ଆଡମିଟ୍ ହେଲି, ପରେ ପରେ ଯେଉଁ ସନ୍ଧ୍ୟାବେଳେ ଯେଉଁ ରିପୋର୍ଟ ଆସିଲା, ସେଟା ସେଇ କିଡନୀ ଆଉ ୟୁରୋଲୋଜି ସମ୍ପର୍କୀୟ ଦୋଷ ବା କାରଣରୁ ଆସିଲା ଏବଂ ସଙ୍ଗେ ସଙ୍ଗେ ସେଥିରେ କ'ଣ ନା ପରିସ୍ରାରେ ରକ୍ତ ଯାଉଥିଲା ଏବଂ ହଳଦିଆ ପରିସ୍ରା ହେଉଥିବା କାରଣରୁ, ଖାଇବା ପିଇବା ଅଭାବରୁ, ହଁ, ପେଟର ଯନ୍ତ୍ରଣା ବା ଗରମ କାରଣରୁ ଏଇଟା ହେଇଛି। ତେଣୁ ସାଙ୍ଗେ ସାଙ୍ଗେ ଯୋଉ ଡକ୍ଟର ଅପରେସନ କରିଥିଲେ, ମାନନୀୟ ବିଶ୍ୱଜିତ ନନ୍ଦ, ଆପୋଲୋ ଡକ୍ଟର, ତାଙ୍କର ନିଜସ୍ୱ କ୍ଲିନିକ୍ ଅଛି ସୈନିକ ସ୍କୁଲ ପାଖରେ, ୟୁରୋ କିଡନୀ କେୟାର, ସେଠିକି ଗଲି, 3-4 ଘଣ୍ଟା ରହିଲି ଏବଂ ଚିକିତ୍ସିତ ହେଇକି ଯୋଉ ଆଣ୍ଟିବାୟୋଟିକ୍ ସବୁ ଆସିଛି, ଯାହାର ଦାମ 10ଟାକୁ 1035, କାହାକୁ 1000 ବା ଉପରେ, ଏମିତି ସବୁ ମେଡିସିନ ଆଣିବାକୁ ପଡ଼ିଲା। ଭଲ ହେବା ପର୍ଯ୍ୟନ୍ତ ଇଏ ଚାଲିବ, କେତେ ଦିନ ଚାଲିବ ଈଶ୍ୱର ଜାଣନ୍ତି, ଡକ୍ଟର ଜାଣେ। ତେଣୁ ଇଏ ହେଉଛି ସ୍ୱାସ୍ଥ୍ୟ, ଯୋଉ ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ ବର୍ତ୍ତମାନ ପୁଣି ଆଉ ଥରେ ପ୍ରୟାସ ଚାଲିବ। ତେଣୁ ମୋର କହିବା କଥା ହେଲା ଯେ ଯେଉଁମାନେ ସ୍ୱାସ୍ଥ୍ୟକୁ ନେଇକି ସନ୍ଦେହ କରୁଥିଲେ, ଏଇ ଫଟୋ ଆପଣଙ୍କର ନା ଆପଣଙ୍କର ପ୍ରକୃତରେ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଛି କି? ମୁଁ କହି ରଖେ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ମିଥ୍ୟା କହିଲେ, ଭୁଲ କହିଲେ କ'ଣ ଲାଭ ମୁଁ ଜାଣିନି। ବରଂ ସ୍ୱାସ୍ଥ୍ୟକୁ ନେଇକି ଛଳନା କଲେ ଈଶ୍ୱର କେବେ ନା କେବେ ପୁଣି ସେଇ ସ୍ୱାସ୍ଥ୍ୟଗତ ସମସ୍ୟା ଦେବେ ବୋଲି ବିଚାର ଥାଏ। ତେଣୁ ଯେତେବେଳେ ହଜାର ହଜାର ଫୋନ୍ ଆସୁଛି, ଉଠେଇ ହଉନି, ଯେତେବେଳେ ଅନେକ ମେସେଜ ଦେଖି ହଉନି, ସେତେବେଳେ ଏଇ ଯୋଉ ଦିଟା ଗ୍ରୁପରେ ଯୋଉ ଚାଲିଛି ଅପ୍ରାସଙ୍କ ଆଖଡ଼ା, ଯେଉଁମାନେ ଅଡ଼ିଓ ଭିଡ଼ିଓରେ ବହୁତ କିଛି କଥା ଆଡୁ ସାଡୁ ମୋ ସମ୍ପର୍କରେ କହୁଛନ୍ତି, ମୁଁ ବିଶେଷ କରି ନିମାପଡ଼ାର ପ୍ରକାଶ ବଳ ଭାଇକି ମହୋଦୟଙ୍କୁ ଅନୁରୋଧ କରିବି, ତ ଆପଣ ଅଯଥାରେ ଯୋଉ ମେସେଜ ଆସିଲେ ଡିଲିଟ୍ କରୁଛନ୍ତି, ଏମାନଙ୍କୁ କାହିଁକି ତାଗିଦ କରୁନାହାନ୍ତି? ଏମାନଙ୍କୁ କାହିଁକି ଡିଲିଟ୍ କରୁନାହାନ୍ତି? ଏମାନଙ୍କୁ କାହିଁକି ରିମୁଭ୍ କରୁନାହାନ୍ତି? ଆପଣ ସିଧାସଳଖ ତାକୁ ପ୍ରତ୍ୟୁତ୍ତର ରଖିବା ବା କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରିବି। ବାକି ରହିଲା ଗ୍ରୁପ ସମ୍ପର୍କରେ ମୋର କିଛି ବିଶେଷ ସ୍ୱତନ୍ତ୍ର ପ୍ରସ୍ତାବ ଯେ ରାଜ୍ୟରେ ଯୋଉ ଗ୍ରୁପ ଚଲାଉଛ ବୋଲି କହୁଛ, ରାଜ୍ୟରେ ଯେଉଁମାନେ ପ୍ରକୃତରେ ଜିଲ୍ଲା ଜିଲ୍ଲାର ଦାୟିତ୍ୱବାନ ଅଧିକାରୀ, ପ୍ରତି ଜିଲ୍ଲାରୁ ଜଣେ କିମ୍ବା ଦୁଇ ଜଣଙ୍କୁ ସଠିକ ଦାୟିତ୍ୱବାନ ଅଧିକାରୀକୁ ଆଡମିନ୍ କର। 30 ଦୁଣେ 60 କିମ୍ବା 65 ଜଣ ଆଡମିନ୍ ହୁଅ। ସେ ଗ୍ରୁପରେ only admin can send message ରଖ। ପ୍ରସ୍ତାବ, ସିଧା ପ୍ରସ୍ତାବ। ନଚେତ୍ ଅନ୍ୟମାନଙ୍କୁ ଟେନସନ ଦେଇକି ଯୋଉ ହାତ ଗଣତି କେତେ ଜଣ ଭାବୁଛ ଯେ ଆମେ ଆନନ୍ଦରେ ଅଛୁ, ତୁମ ଆନନ୍ଦ ବେଶୀ ଦିନ ରହିବନି, ତୁମ ଖୁସି ମଧ୍ୟ ବେଶୀ ଦିନ ରହିବନି। ଉପରବାଲା ଅଛନ୍ତି। ଆଉ ଯିଏ କଷ୍ଟ ସ୍ୱୀକାର କରିକି ସତକୁ ସାମ୍ନା କରିକି ଚାଲିଛନ୍ତି, ସେମାନଙ୍କର ସୁଖର ଦିନ, ଭଲର ଦିନ ମଧ୍ୟ ଆସିଯାଉଛି। ଏଇଠି କହି ରଖେ, ଯେଉଁମାନେ 23 ମସିହାରେ ଅର୍ଥ ଆଦାୟ କଲ ଏବଂ ଡେଟ୍ ଦେଲ ଯେ 22ରୁ ମାର୍ଚ୍ଚ 22ରୁ 25 ଭିତରେ ସରକାର ଦରମା ଘୋଷଣା କରିବେ, ଏଇ ସ୍ଥାନରେ ହେବ, ସେଇ ସ୍ଥାନରେ ହେବ, ସେମାନେ ଯେଉଁଭଳି ଭାବରେ ପ୍ରଚ୍ଛଦ ପଟରେ ରହି ଯାହା ଯାହା କଲେ, ଏଠିକି ଆନ୍ଦୋଳନକୁ ନ ଆସି ସେଟା ସମସ୍ତେ ଦେଖିଲେ। ଏବେ ବି ଯାହା କରୁଛ ତାକୁ ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି। ଫରକ ଏତିକି, ଭଲ ଗାଁ ସାଥୀମାନେ ପ୍ରତିକ୍ରିୟାଶୀଳ ହେଇନାହାନ୍ତି, ରିଆକ୍ଟିଭ ହେଇନାହାନ୍ତି, ପ୍ରତ୍ୟୁତ୍ତର ସମସ୍ତେ ଦେଇନାହାନ୍ତି। ତେଣୁ ସେଇ ଦିନକୁ ତମମାନେ ଅପେକ୍ଷା କରିଛ। ଯେଉଁମାନେ 800 1000 ଗୋଟେ ଗୋଟେ ଗ୍ରୁପରେ ନୀରବ ଅଛନ୍ତି, ସେମାନେ କେମିତି କାଉଣ୍ଟର ଦିଅନ୍ତୁ ଏବଂ ଆପଣମାନେ ବାଧ୍ୟ ହୋଇ ଚୁପ୍ ହେବେ। ଏଇ ଦିନକୁ ଅପେକ୍ଷା କରିଛୁ। ତେଣୁ ପ୍ରଥମ ପ୍ରସ୍ତାବ ରାଜ୍ୟ ଗ୍ରୁପ ବାବଦରେ ଗଲା। 60 65 ପ୍ରତି ଜିଲ୍ଲାରୁ ଜଣେ କିମ୍ବା 2 ଜଣ ଆଡମିନ୍ ହୁଅ। Only admin can send message କର ଏବଂ ସଠିକ ମେସେଜ, ଯୋଉଟା ଉପଯୋଗୀ ମେସେଜ, ତାକୁ ଗ୍ରୁପରେ ସେଣ୍ଡ କର। ଠିକ ସେମିତି ଜିଲ୍ଲାରେ ଗ୍ରୁପ କର। ଜିଲ୍ଲାରେ ଯେଉଁମାନେ ପଦାଧିକାରୀ, ପ୍ରକୃତ ପଦାଧିକାରୀ ଆଡମିନ୍ ହୁଅ। ପ୍ରତି ବ୍ଲକରୁ, ନିଜ ନିଜ ଜିଲ୍ଲାର ପ୍ରତି ବ୍ଲକରୁ ଜଣେ କିମ୍ବା 2 ଜଣ ଆଡମିନ୍ କର। ସେଇମାନେ only admin can send message। ଠିକ ସେଇ ଆଧାରରେ ବ୍ଲକରେ ମଧ୍ୟ ଗ୍ରୁପ କର ଏବଂ ସେଇ ଅନୁସାରେ ବ୍ଲକ ଲିଡର ଆଡମିନ୍ ହୁଅ। ପ୍ରତି ପଞ୍ଚାୟତରୁ ଜଣେ କିମ୍ବା 2 ଜଣ ଆଡମିନ୍ ରଖ। ତେବେ ଯାଇକି ଆମେ ନିଶ୍ଚିତ ଭାବରେ କିଛି ଜିନିଷ ଏଇ ଉପଯୋଗୀ ଚିଠି ତିନିଟା 6668, 15,534, 2940କୁ ନେଇକି କିଛି ନ୍ୟାୟ ଦେଇପାରିବା। ନେଇଥିବା ଶପଥ, 29 ତାରିଖ ଦିନ ପ୍ରଭୁ ଜଗନ୍ନାଥଙ୍କୁ ଛୁଇଁକି ଯେଉଁ ଶପଥ ନେଇଛନ୍ତି, ଉଚିତ ଜବାବ ଦେବା ସରକାରଙ୍କୁ ଦେଇପାରିବା। ତାହା ନ କରି ଗୋଟିଏ ବ୍ୟକ୍ତି ଉପରେ ଯେଉଁଭଳି ଭାବରେ ଅଯଥା ଟେନସନ ଦେଇ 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 ଚାଲୁଛ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଯେଉଁମାନେ ପ୍ରଚ୍ଛଦ ପଟରେ ରହି ଅଯଥାରେ ଟେନସନ ଦେବାକୁ ଚେଷ୍ଟା କରୁଛନ୍ତି, ହେ ପ୍ରଭୁ, ତାଙ୍କୁ ଉଚିତ ପ୍ରକାର ଶାସ୍ତି ଦିଅ, ଉଚିତ ଶାସ୍ତି ଦିଅ। ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ହେ ମା ସମଲେଶ୍ୱରୀ, ହେ ଆଲ୍ଲାହ, ହେ ଯୀଶୁ, ଆପଣ ସେମାନଙ୍କୁ ଉଚିତ ଶାସ୍ତି ଦେବାର ବ୍ୟବସ୍ଥା କରନ୍ତୁ ଏବଂ ସେମାନେ ଉଚିତ ଶାସ୍ତି ପାଇବା ପାଇଁ ସକାରାତ୍ମକ ଭାବରେ ଯେଉଁ ଶହ ଶହ ଗାଁସାଥୀ ସେ ଗ୍ରୁପରେ ଅଛ, ଆପଣମାନେ ସଠିକ ଉତ୍ତର ସଠିକ ଧାରାରେ ଭଦ୍ର ଭାବରେ ଉଚିତ ଜବାବ ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତ ହେଇକି ରହିଛି, ପରେ ପରେ ପଡ଼ିବ। ସରକାରୀ ଆଲୋଚନା ଓ ଆଗାମୀ ଯୋଜନା ଦେଖିବେ, ନିଶ୍ଚୟ ପଡ଼ିବ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।